ମୋତେ ସବୁ ପେଜ୍ରେ ବର୍ଡ଼ର ଦେବାର ଅଛି। ତ ବର୍ଡ଼ର ଦେବା ପାଇଁ ମୁଁ ଇନସର୍ଟ, ଏଠି ଡିଜାଇନ୍ ଭିତରେ ଅଛି, ଏଇଟା ୱିଣ୍ଡୋଜ୍ ୱାର୍ଡ଼ 2021ରେ ମୁଁ କାମ କରୁଛି। ଡିଜାଇନ୍ ଭିତରେ ପେଜ୍ ବର୍ଡ଼ର, ପେଜ୍ ବର୍ଡ଼ର ଭିତରେ ଏଠି ନର୍ମାଲ ବର୍ଡ଼ର ଅଛି, ଏଠି ଆମେ କଲର୍ ଦେଇପାରିବା, ଏଟା ବି ଚେଞ୍ଜ କରିପାରିବା, ନହେଲେ ଆମେ ଏଠି ଆର୍ଟ ସିଲେକ୍ଟ ବି କରିପାରିବା। ତ ଯଦି ମୁଁ ଏଇଟା ଆପ୍ଲାଏ କରେ, ତାହେଲେ ସେ ହୋଲ୍ ଡକୁମେଣ୍ଟସ୍ ଉପରେ ଆପ୍ଲାଏ ହେଇଯିବ। ଓକେ, ସବୁ ହୋଲ୍ ଡକୁମେଣ୍ଟ ଉପରେ ଆପ୍ଲାଏ ହେଇଯିବ। ନହେଲେ ଯଦି ମୁଁ ଏଠି ସେଟିଂସରେ ଚେଞ୍ଜ କରିବି only first page, only first page, ତାହେଲେ ଓନ୍ଲି ଫାର୍ଷ୍ଟ ପେଜ୍ ଆସିବ, ନେକ୍ସଟଟା କିଛି ନଥିବ। ନହେଲେ ଯଦି ଏଠି ମୁଁ ଅଲ୍ ଏକ୍ସେପ୍ଟ ଫାର୍ଷ୍ଟ ପେଜ୍ ଦେବି, ତାହେଲେ ଅନ୍ୟ ସବୁଥିରେ ଆସିବ, ଫାର୍ଷ୍ଟ ପେଜ୍ରେ ଅଲଗା କିଛି ଆସିବ। ମୋତେ ୱାନ୍ ବର୍ଡ଼ର ଆପ୍ଲାଏ କରିବାର ଅଛି, କିନ୍ତୁ ସବୁ ପେଜ୍ରେ ଅଲଗା ଅଲଗା ଟାଇପ୍ର ବର୍ଡ଼ର ହେବ, ଏମିତି ଟାଇପ୍ର। ତ ସେଥିପାଇଁ ମୁଁ କ'ଣ କରିବି? ବ୍ଲାଙ୍କ ଡକୁମେଣ୍ଟ ନେଉଛି, ଏଠି ଯିବ, ଏଠି ଯାଇକି ଲେଆଉଟ୍ ଭିତରକୁ ଯିବ। ଲେଆଉଟ୍ ଭିତରେ ଏଇ ଯେଉଁ ପେଜ୍ ବ୍ରେକ୍ ଅଛି, ପେଜ୍ ବ୍ରେକ୍ରେ ନେକ୍ସଟ ପେଜ୍, ନେକ୍ସଟ ପେଜ୍ କଲେ ଆଉ ଗୋଟେ ପେଜ୍ ଆସିଗଲା। ତ ଫାର୍ଷ୍ଟ ପେଜ୍ରେ ଆମକୁ ବର୍ଡ଼ର ଦେବାକୁ ହେଲେ ଏଠି ଡିଜାଇନ୍ ଭିତରେ ପେଜ୍ ବର୍ଡ଼ର, ପେଜ୍ ବର୍ଡ଼ର ଭିତରେ ଆମେ ଯାହା ବି ଆମେ ସିଲେକ୍ଟ କରିପାରିବା। ତାପରେ ଏଠି ହୋଲ୍ ଡକୁମେଣ୍ଟ ନ ଦେଇକି this section ବୋଲି କରିବା, ଆସିଲା। ତାପରେ ନେକ୍ସଟ ପେଜ୍ରେ ସେମିତି ସେମ୍ ପ୍ରୋସେସ୍ ରିପିଟ୍ କରିବା, ଅଲଗା କିଛି ବର୍ଡ଼ର ନେବା, this section କରିବା, ଓକେ କରିବା। ସେମିତି ଆମେ ନେକ୍ସଟ ଯଦି ଆଉ କିଛି ବ୍ଲାଙ୍କ ପେଜ୍, ଏଠି ବି ଆମେ ଏଠି ପେଜ୍ ବ୍ରେକ୍ ଦେବାକୁ ପଡ଼ିବ। ପେଜ୍ ବର୍ଡ଼ର, ଅଲଗା ସବୁ ପେଜ୍ ଅଲଗା ଅଲଗା ବର୍ଡ଼ର ଆପ୍ଲାଏ ହେବ।